ଧୀମା ଗତିରେ ଚାଲିଛି ବରମୁଣ୍ଡା ଆନ୍ତଃରାଜ୍ୟ ବସ୍ ଟର୍ମିନାଲର କାର୍ଯ୍ୟ। ଉଚ୍ଛେଦ ପ୍ରକ୍ରିୟା ସହ କାର୍ଯ୍ୟ ଚାଲିଥିବା ବେଳେ ତଥାପି ପିଛା ଛାଡୁନି ବିବାଦ। ବସଷ୍ଟାଣ୍ଡ ଭିତରେ ମୋଟ 130 ଦୋକାନ ଥିବାବେଳେ ଏଯାଏ ପ୍ରାୟ 30 ଦୋକାନ ଉଚ୍ଛେଦ ସରିଛି। ତେବେ ଅର୍ଥାତ୍ ଏବେ ବି ପ୍ରାୟ 100 ଦୋକାନ ଉଚ୍ଛେଦ ହୋଇପାରିନି। ଡେଡଲାଇନ୍ ଭିତରେ କାମ ସରିବା ନେଇ ପ୍ରଶ୍ନ ଉଠିଲା।
କଚ୍ଛପ ଗତିରେ ବରମୁଣ୍ଡା ଆନ୍ତରାଜ୍ୟ ବସ୍ ଟର୍ମିନାଲର କାର୍ଯ୍ୟ। ସରୁନି ଜବରଦଖଲ ଉଛେଦ କି ଆଗେଇ ପାରୁନି ଟର୍ମିନାଲ କାମ। ଗୋଟିଏ ପରେ ଗୋଟିଏ ଜବରଦଖଲକୁ ବିଡିଏ ପକ୍ଷରୁ ଉଚ୍ଛେଦ କରାଯାଉଥିଲେ ବି ଅବରୋଧ ମୁକ୍ତ ହୋଇପାରୁନି ବସଷ୍ଟାଣ୍ଡ। କେବଳ ପ୍ରକଳ୍ପ କାମ ଧିମେଇ ଯାଉଛି ତା ନୁହେଁ, ବରଂ ରାଜ୍ୟର ସର୍ବାଧିକ ବ୍ୟସ୍ତବହୁଳ ବସଷ୍ଟାଣ୍ଡରେ ସ୍ଥାୟୀ ସ୍ଥାନ ଅଭାବରୁ ଉଭୟ ବସ୍ ଚଳାଚଳ ଏବଂ ଯାତ୍ରୀ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଉଚ୍ଛେଦ କାର୍ଯ୍ୟ ମଧ୍ୟରେ ଏଯାଏଁ 130 ଦୋକାନ ମଧ୍ୟରୁ ପ୍ରାୟ 30ଟି ଦୋକାନ ଭଙ୍ଗାଯାଇଥିବା ବେଳେ ପୁଣି ଦୁଇଦିନିଆ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଦୁଇ ଦିନରେ ପ୍ରାୟ 100ରୁ ଅଧିକ ଦୋକାନ ଘର ଭଙ୍ଗାଯିବା ନେଇ ବିଡିଏ ଏନଫୋର୍ସମେଣ୍ଟ ଟିମ୍ କହିଛି।
ଏଭିକ୍ସନ୍ ପ୍ରୋଗ୍ରାମ ଅନୁଯାୟୀ ଆମର ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଯେଉଁମାନଙ୍କୁ ଏଇଠି ଏଲ୍ଆର୍ଟି ଯେଉଁମାନେ ଥିଲେ, ସେମାନଙ୍କୁ ଅନ୍ୟ ଗୋଟେ ଜାଗା ଦେଖାହେଇଛି, ଯେଉଁଠି ସେମାନେ 8କୁ 8 ଭିତରେ ରହିବେ ଏବଂ ସେମାନେ ସେଠି ସିଫ୍ଟ କରିଯିବେ। ସେ ଅନୁଯାୟୀ ତାଙ୍କୁ ଆମେ ବର୍ତ୍ତମାନ ସେମାନେ ସେ କଥାବାର୍ତ୍ତା ହେବା ପରେ ତାକୁ ଆମେ ଭାଙ୍ଗିବା କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ବରମୁଣ୍ଡା ବସଷ୍ଟାଣ୍ଡ ରାଜ୍ୟ ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ, ଯାହାକି ବିଶ୍ୱସ୍ତରୀୟ ରୂପ ଦିଆଯାଇ ପୂର୍ବ ଭାରତର ପ୍ରମୁଖ ବସ୍ ଟର୍ମିନାଲ ଭାବରେ ଗଢ଼ି ତୋଳିବା ପାଇଁ ଲକ୍ଷ୍ୟ ରହିଛି। 180 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ପ୍ରକଳ୍ପ କାର୍ଯ୍ୟ ବିଡିଏ ହାତକୁ ନେଇଛି। 2022 ଜୁନ୍ ସୁଦ୍ଧା ସାରିବା ପାଇଁ ଟାର୍ଗେଟ ରହିଥିବା ବେଳେ ନିର୍ଦ୍ଧାରିତ ସମୟରେ ସରିବ କି ନାହିଁ ଉଠିଛି ପ୍ରଶ୍ନ। ସେପଟେ ବିଡିଏକୁ ଉଚ୍ଛେଦ ନେଇ ସ୍ଥାନୀୟ ଗୋପବନ୍ଧୁ କ୍ଷୁଦ୍ର ବ୍ୟବସାୟୀ ସଂଘ ପକ୍ଷରୁ ବିରୋଧର ସାମ୍ନା କରିବା ପାଇଁ ପଡ଼ିଛି। ପ୍ରକଳ୍ପ କାର୍ଯ୍ୟକୁ ସଂଘ ପକ୍ଷରୁ ସମର୍ଥନ ଦିଆଯାଇଥିବା ବେଳେ ଅସ୍ଥାୟୀ ବସଷ୍ଟାଣ୍ଡରେ ବ୍ୟବସାୟ ଲାଗି ଅନୁମତି ଏବଂ ଥଇଥାନର ଲିଖିତ ପ୍ରତିଶ୍ରୁତି ଦେବା ପାଇଁ ଦାବି କରିଛନ୍ତି।
ଆଜି ଯେଉଁ ଉଚ୍ଛେଦ କାର୍ଯ୍ୟକ୍ରମ କରାହେଉଛି, କାରଣ ଆମର ସବୁବେଳେ ଆମର ଆପୋଷ ବୁଝାମଣା ଭିତରେ ଏପର୍ଯ୍ୟନ୍ତ ଆମେ ଆଗେଇ ଆସିଛୁ ଏବଂ ଆମକୁ 118ଟି ଦୋକାନ ଦେବା ପାଇଁ ମଧ୍ୟ ଆପୋଷ ବୁଝାମଣା ଭିତରେ ମଧ୍ୟ ଆମର ଫାଇନାଲ୍ କରାଯାଇଛି ଏବଂ ଆମକୁ ଲିଖିତ ପ୍ରତିଶ୍ରୁତି ମିଳିଛି। ତେଣୁ ଆମେ ଚାହୁଁ ସେଇଭଳି ଆମକୁ ବର୍ତ୍ତମାନ ଯେହେତୁ ଆମକୁ ଏଠୁ ସ୍ଥାନାନ୍ତରିତ କରାଯିବ, ଆମକୁ ଯେଉଁ ଜାଗାରେ ନୂଆ ବସଷ୍ଟାଣ୍ଡ ହେଉଛି, ତେଣୁ ଆମକୁ କିଛି ଲିଖିତ ପ୍ରତିଶ୍ରୁତି ଦିଆଯାଉ।
ବସଷ୍ଟାଣ୍ଡ ପାଇଁ ଇଏରେ ଭାଙ୍ଗିବାର ଥିଲା, ଭାଙ୍ଗିବ ଭାଙ୍ଗିବ, ଆଉ ଆମର ଆଉ କିଛି କହିବାର ନାହିଁ। ଆମକୁ ସେ ବି କହିଥିଲେ। ତାପରେ ଆମର ଦାବି ଥିଲା ଯେ ଆମକୁ ସେପଟେ ଯେଉଁ କହିଥିଲେ, ଜାଗା ଦେଖେଇଥିଲେ, ସେ କହିଥିଲେ ଯେ ଆମେ ଏଠି ଜାଗା ଦେବୁ। ଯେଉଁ ଲୋକ ଜାଗା ଦେବା କଥା, ତାଙ୍କର କ'ଣ କୋଭିଡ଼ ହେଲା ବୋଲି ସେ ଛୁଟିରେ ରହିଗଲେ, ସେ ଆସିପାରିଲେନି। ତାପରେ ଏମିତି ଆ ଭିତରେ ଅଲରେଡ଼ି ମାସେ ଗଡ଼ିଗଲାଣି। ଏପର୍ଯ୍ୟନ୍ତ ଆମେ ଯେଉଁଠିକି ସିଫ୍ଟ ହେବୁ, ସେ ଜାଗା ବି ଆମକୁ ଦେଇନାହାନ୍ତି।
11 ଏକର ଜମିରେ ପରିବ୍ୟାପ୍ତ ଅତ୍ୟାଧୁନିକ ଟର୍ମିନାଲ ସୌରଶକ୍ତିରେ ପରିଚାଳିତ ହେବ। ଫୁଡ୍ କୋର୍ଟ ଠାରୁ ଆରମ୍ଭ କରି ଅତ୍ୟାଧୁନିକ ପାର୍କିଂ ବ୍ୟବସ୍ଥା ଏବଂ ଏସ୍କାଲେଟର ରହିବ। ଅତ୍ୟାଧୁନିକ ଡିଜାଇନ୍ ସହିତ ଯାତ୍ରୀଙ୍କ ସୁବିଧା ସୁଯୋଗ, ବସ୍ଗୁଡ଼ିକର ପ୍ରବେଶ ଏବଂ ପ୍ରସ୍ଥାନ ତଥା ବାଣିଜ୍ୟିକ ସ୍ଥାନ ଆଦି ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି। ଟର୍ମିନାଲରେ 200 ବସ୍ ଏବଂ 9 ଏକର ବିଶିଷ୍ଟ ସ୍ୱତନ୍ତ୍ର ପାର୍କିଂ ସ୍ଥଳରେ 500ରୁ ଅଧିକ ବସ୍ ରହିବା ପାଇଁ ବ୍ୟବସ୍ଥା କରାଯିବ। ହେଲେ ଏ ସ୍ୱପ୍ନ କେବେ ପୂରଣ ହେଉଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।